ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମରେ ପୋଖରୀ ପୁନରୁଦ୍ଧାର ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା। ଏହାର ତଦନ୍ତ କରିବା ପାଇଁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ସହର ମଧ୍ୟରେ ଥିବା ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଓ ତାକୁ ବ୍ୟବହାର ଉପଯୋଗୀ କରିବାକୁ 2007ରୁ 2021 ମଧ୍ୟରେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ 14,99,30,000 ଟଙ୍କା ମହାନଗର ନିଗମକୁ ଦେଇଥିବା ସୂଚନା ଅଧିକାର ଆଇନ ଦ୍ୱାରା ଜଣାଯାଇଛି। ଏହି ବିପୁଳ ଧନରାଶିର ସଠିକ୍ ବିନିଯୋଗ ହୋଇନଥିବା ଓ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ତଥା ଆଇନଜୀବୀ ପୀତବାସ ପଣ୍ଡା। ଏହି ପରିପ୍ରେକ୍ଷୀରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲା ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ପାଢ଼ୀଙ୍କୁ ଏକ ଏଫ୍ଆଇଆର୍ ପ୍ରଦାନ କରିଛନ୍ତି। ତୁରନ୍ତ ଏହାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଭିଯୋଗକାରୀ କଂଗ୍ରେସ ନେତାମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଦାନ କରିଥିବା ଏହି ବିପୁଳ ଧନରାଶିର ବ୍ୟାପକ ଅନିୟମିତତା ହୋଇଛି। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ବନ୍ଧ, ବିଜିପୁର ବନ୍ଧ ଓ ପାୟଲ ସିନେମା ହଲ୍ ପାଖରେ ଥିବା ବନ୍ଧରେ ଏକାଧିକବାର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସହରର ଅନ୍ୟ ବନ୍ଧଗୁଡ଼ିକୁ କାହିଁକି ଅଣଦେଖା କରାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ପଣ୍ଡା। ଏପରିକି ସହରରେ ଥିବା 40 ଗୋଟି ଜଳାଶୟଗୁଡ଼ିକରୁ ଠିକ୍ ଭାବରେ ପଙ୍କ ବାହାର ନ କରିବା, ଦଳ ସଫା ନ ହେବା, ପଥର ବନ୍ଧେଇ ଓ ତାର ଜାଲି ବନ୍ଧେଇରେ ନିମ୍ନମାନର କାମ ହେବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ଏହି ଟଙ୍କାକୁ କିଛି ଅସାଧୁ ଅଧିକାରୀ, ମାଫିଆ, ଠିକାଦାର ଓ ରାଜନେତା ଚଳୁ କରିଦେଇଥିବା ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ପଦ୍ମଚରଣ ସାହୁ, ଆରତୀ ପଟ୍ଟନାୟକ, ସୁନୀତା ସାହୁ, ସୌଭାଗ୍ୟ ପ୍ରଧାନ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ସଞ୍ଜୟ ନାୟକ, ଉମା ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ, ଜିତେନ୍ଦ୍ର ଗୌଡ଼, ସନ୍ତୋଷ ପଲାଇ, ବବୁଲ ବେଗ, ହୃଷିକେଶ ପାତ୍ର, ଚନ୍ଦ୍ରଶେଖର ରାଓ, ମୁନା ଦୋରା ପ୍ରମୁଖ ଯୋଗ ଦେଇଥିଲେ।
ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବା ଆମର ଦାବି। ଚଳିବ ନାହିଁ। ବ୍ରହ୍ମପୁର ସହରରେ ପୋଖରୀ ନାଁରେ 15 କୋଟି ଟଙ୍କା ଆତ୍ମସାତ କରିବା ଚଳିବ ନାହିଁ। ବୁଦ୍ଧି କେତେ ରହିଲା?
ମୁଁ କରୋନାରେ ଉଠିଥିଲି।
କେତେ ଦିନ ହେଲା?
ଉଠିକି
ଆପଣ ବସ ପଡ଼ନ୍ତୁ। ବ୍ରହ୍ମପୁରରେ ସାର୍ ଯେଉଁ ବନ୍ଧ ଦୁର୍ନୀତି ହେଇଛି, ତା ଉପରେ ଆମେ ଗୋଟେ ଏଫଆଇଆର୍ ଦେଉଛୁ, ତାର ଗୋଟେ ଭିଜିଲାନ୍ସ ଇନକ୍ୱାରି।
ବାହାରିଛି ଯିବା ଜଏନିଂ ଦେବା ପାଇଁ।
ଆଉ କିଛି ଦିନ ଆପଣଙ୍କର ସେବା ଏଠି ପାଇଥିଲେ ଆମେ ଭଲ ହେଇଥାନ୍ତା ସାର୍।
ସେଇଟା ଭଗବାନଙ୍କର ଡେଷ୍ଟିନି ସେଇଟା।
ପ୍ରମୋସନ ହେଇଛନ୍ତି, ଆମ ଜିଲ୍ଲାର ଗର୍ବ କଥା। ଦେଖନ୍ତୁ, ଆପଣ ଜାଣିଛନ୍ତି ବ୍ରହ୍ମପୁର ସହରରେ ପୋଖରୀ ଖୋଳାରେ ଯେଉଁ ଦୁର୍ନୀତି ହେଇଛି ତାହା ବ୍ୟାପକ ଏବଂ ସର୍ବଜନୀନ। ଅଗସ୍ତି ମୁନି ଆପଣ ଜାଣନ୍ତି ଯେ ସମୁଦ୍ରକୁ ଚଳୁ କରିଦେଇଥିଲେ। ଆଜି ବ୍ରହ୍ମପୁର ସହରରେ ପୋଖରୀର ପୁନରୁଦ୍ଧାର ନାଁରେ ବ୍ରହ୍ମପୁର ସହରର ପୋଖରୀ ମାଫିଆ, ପଲିଟିସିଆନ୍, କିଛି ସରକାରୀ କର୍ମଚାରୀ ଏବଂ ଠିକାଦାରର ମିଳି ଭଗତରେ ପ୍ରାୟ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଆମେ ଯେଉଁ ଆର୍ଟିଆଇରୁ ଯେଉଁ ତଥ୍ୟ ପାଇଲୁ, ସେ ତଥ୍ୟ ଅନୁଯାୟୀ କେନ୍ଦ୍ର ସରକାର 2007ରୁ 2021 ମଧ୍ୟରେ ବ୍ରହ୍ମପୁର ସହରର ପୋଖରୀର ପୁନରୁଦ୍ଧାର ପାଇଁ ପାଖାପାଖି 14,99,30,000 ଟଙ୍କା ସାଙ୍କସନ୍ କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କୌଣସି ପୋଖରୀ ମଧ୍ୟ ଠିକ୍ ଭାବରେ କାମ ହୋଇନି ଏବଂ ଯେଉଁ କାମ ହୋଇଛି ଅତି ନିମ୍ନମାନର। ଏସବୁର ଭିଜିଲାନ୍ସ ତଦନ୍ତ କରିବାକୁ ଏବଂ ଯେଉଁ ଟଙ୍କା ଆତ୍ମସାତ କରୁଛନ୍ତି ପୋଖରୀ ନାଁରେ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବାକୁ, ଦରକାର ହେଲେ ସେମାନଙ୍କୁ ଗିରଫ କରିବାକୁ ଆଜି ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଭିଜିଲାନ୍ସ ଏସ୍ପିଙ୍କୁ ଦେଖା କଲୁ ଏବଂ ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନଚେତ ଏ କଥା ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଦରକାର ହେଲେ କୋର୍ଟ ଅଫ୍ ଲକୁ ଯିବାକୁ ବାଧ୍ୟ ହେବୁ।